ହେଇ ଅଲ୍, ଫାଇନାଲି ସବୁ କାମ ସରିଲା। ମୋ ରୁମ୍ ପୁରା କ୍ଲିନ୍। ଆଉ ସକାଳେ ମୁଁ କେବଳ ଚା ପିଇଥିଲି, କିଛି ବି ଖାଇନି।
अरे, कहना क्या चाहते हो?
Hey all, welcome back to my channel. I hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ବାଜିଛି ସକାଳ 9ଟା। ମୁଁ ଉଠିକି ଗାଧେଇ ସାରିଲାଣି। ଗାଧେଇକି ଆସିକି ଛାତ ଉପରେ ଟିକେ ବୁଲୁଛି। ଖରା ହେଉଛି, କାହିଁକିନା ଖୋର୍ଦ୍ଧା ସାଇଡ଼୍ରେ ଏବେ ବି ଖରା ପୁରା ହେଇନି, ଟିକେ ଟିକେ ଶୀତ ଏବେ ବି ହେଉଛି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମୁଁ ରହୁଥିଲି, ସେତେବେଳେ ସେଇଠି ବହୁତ ଜୋରରେ ଗରମ ହେଉଥିଲା ଆଉ ଖରା ବି ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଖୋର୍ଦ୍ଧାରେ ଏପର୍ଯ୍ୟନ୍ତ ଶୀତ ଲାଗୁଛି। ଏବେ ଦିନେ ଦୁଇ ଦିନ ହେଲାଣି ବହୁତ ଜୋରରେ ଶୀତ ହେଉଛି। ତ ଏଠି ଟିକେ ଶୀତ ହେଉଛି। ତ ମୁଁ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଗାଧେଇକି ସିଧା ଆସିଛି ଛାତ ଉପରକୁ, କାହିଁକିନା ଶୀତ ସତରେ ଜୋର ହେଉଥିଲା। ଛାତ ଉପରେ ଆସିକି ବୁଲୁଛି। ମୋ ବ୍ୟାକ୍ ସାଇଡ଼୍ରେ, ପଛପଟେ ଆମ ନିଜର ଗୋଟେ ଆମ୍ବ ଗଛ ଅଛି। ମୁଁ ଦେଖାଉଛି, ସେଥିରେ ବହୁତ ସାରା ଆମ୍ବ ହେଇଛି ଏଥରକ। ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଚିକୁ, ଚିକୁ, ଏଇସବୁ ଗଛ ଗୁଡ଼ାକ ମୁଁ ନିଜେ ଲଗେଇଥିଲି, ତ ଫୁଲ ଫୁଟି ସାରିଲାଣି। ବହୁତ ସାରା ଖୁସି ଲାଗୁଛି। ଏଇ ଗଛ ବି ମୁଁ ଲଗେଇଛି। ଚିକୁ, ଚିକୁ, ହାଇ କୁହ ଚିକୁ।
ଚିକୁ, ଚିକୁ।
ସକାଳୁ ସକାଳୁ ଗେଲ ହେବା ଦରକାର ତୋର ଚିକୁ। ଡ୍ରାମା ଷ୍ଟାର୍ଟ ହେଲା ତାର। ଚିକୁ, ଚିକୁ, ହଉଛି କ'ଣ ତୋର? ଆଁ, ତୁ କୁଆଡ଼େ ଯାଇଥିଲୁ ରାତି ସାରା? ହୁଁ, ସବୁବେଳେ କ'ଣ ବୁଲିବାକୁ ପଳାଉଛୁ ବାହାରକୁ? ବେଶୀ ବଦମାସ। ସେ ଚପଲ ଛିଡ଼ିବ ଚିକୁ, ତାପରେ ତୋ କଥା ବୁଝା ହବ। ରୁମ୍ର ହାଲତ ଏବେ କିଛି ଏମିତି ପଡ଼ିଛି। ଏଗୁଡ଼ା ମୁଁ ସବୁଦିନ କ୍ଲିନ୍ କରେ, ଫିର୍ ବି ସବୁଦିନ ଅସଜଡ଼ା ହୁଏ। ତାକୁ ସବୁ ସଜାଡ଼ିବାକୁ ପଡ଼ିବ। ଆଜି ବହୁତ ସାରା କାମ। ପରି, ପରି, ଚିକୁ ବାହାରୁ ଆସିକି ପୁଣି ଏଠି ବସିଗଲାଣି। ଶାନ୍ତନୁ ସହିତ ଗେଲ ହେଉଛି। ଶାନ୍ତନୁ, ହାଇ କହିଦେ ଟିକେ। ଶାନ୍ତନୁ ମୁଡ୍ ଆଜି ଅପସେଟ୍, ସେଥିପାଇଁ ଶାନ୍ତନୁ ଆଜି କିଛି କମେଡ଼ି କରିବନି। ବାବା ଠିଆ ହେଇଛନ୍ତି ସେଠି। ବାବା, ହାଇ କହିଦିଅ।
ଫାଇନାଲି ସବୁ କାମ ଶେଷ। ମୋ ରୁମ୍ ପୁରା କ୍ଲିନ୍ ଏବେ। ସବୁବେଳେ ଏମିତି ହୁଏ ନା କି ସବୁବେଳେ ମୁଁ ମୋ ରୁମ୍କୁ କ୍ଲିନ୍ କରୁଥାଏ ଆଉ ସବୁବେଳେ ଗୋଟେ ଜିନିଷକୁ ମୁଁ ଗୋଟେ ଜାଗାରେ ରଖେ, ବଟ୍ ତା'ର ପୁଣି କେବେ ଜାଗା ଚେଞ୍ଜ ହେଇଯାଏ, ଯେଉଁଟାକି ସେକେଣ୍ଡ ଟାଇମ୍ ଖୋଜିଲା ବେଳକୁ ମୋତେ ନିଜକୁ ବି ମିଳେନି। ତ ସବୁଦିନ ମୋ ରୁମ୍ କ୍ଲିନ୍ ହେଉଥାଏ ଆଉ ସବୁଦିନ ଅସଜଡ଼ା ହେଉଥାଏ। ଏଇଟା ମୋର ଡେଲି ବେସିସ୍ର କାମ ହେଇଗଲାଣି। ତ ସକାଳେ ମୁଁ କେବଳ ଚା ପିଇଥିଲି ଆଉ କିଛି ବି ଖାଇନଥିଲି। ଘରେ ଏବେ ଲଞ୍ଚ ସମସ୍ତେ କରିସାରିଲେଣି। ଶାନ୍ତନୁ ଲଞ୍ଚ କରିକି ସେ ତାର ପଳେଇଲାଣି, ତାର କିଛି କାମ ଅଛି ବାହାରେ। ତାପରେ ମା ବାପା ବି ଲଞ୍ଚ କରିସାରିଲେଣି, ବଟ୍ ମୁଁ ଯେହେତୁ ଘର କାମ କରୁଥିଲି, ଘର କାମ ତ ନୁହେଁ, ମାନେ ମୋ ରୁମ୍ କ୍ଲିନ୍ କରୁଥିଲି, ବହୁତ ସାରା ଅଳିଆ ହେଇକି ପଡ଼ିଥିଲା, ତ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି। ମୁଁ ଯାଉଛି ଏବେ ଲଞ୍ଚ କରିବି। ଲଞ୍ଚରେ କ'ଣ ହେଇଛି ମୁଁ ଦେଖାଉଛି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଗୋଟେ ଲାଇକ୍ ନିହାତି କରିବେ।
ଆଜିର ଲଞ୍ଚରେ ହେଇଛି ଭାତ, ଏଇଟା ହେଲା ଦହି, ଏଇଟା ହେଲା କଖାରୁ ଫୁଲର ବରା ହେଇଛି, ମଟର ତରକାରୀ ଏବଂ କାକୁଡ଼ି। ବହୁତ ବହୁତ ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ଲଞ୍ଚ କରିକି ମୁଁ କଥା ହେଉଛି।
ଫାଇନାଲି ମୋର ଲଞ୍ଚ ଶେଷ। ଲଞ୍ଚ ଶେଷ କରିକି ମୁଁ ଆସିଛି ବାରିପଟକୁ ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ ମୋର ରେଡ଼ି ହେଇକି ବାହାରିକି ଆସିଲି। ଘରେ ସମସ୍ତେ ଯିଏ ଯାହାର ଶୋଇଛନ୍ତି, ମା ବାପା ଶୋଇଛନ୍ତି, ଶାନ୍ତନୁ ତା କାମରେ ବାହାରକୁ ଯାଇଛି। ରକି ଶୋଇଥିଲା, ଯେମିତି ଦେଖିଲା ମୁଁ ରେଡ଼ି ହେଇକି ବାହାରକୁ ଯାଉଛି, ସିଏ ମୋ ସାଙ୍ଗରେ ଆସିଗଲା। ଆସିକି ଏଠି ଶୋଇଛି। ସେ ଏମିତି ଶୋଇବ, ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିବି, ସେ ତାପରେ ଉଠିକି ମୋତେ ଡିଷ୍ଟର୍ବ କରିବ। ସେଇଥିପାଇଁ ହିଁ ଆସିଛି ମୋ ସାଙ୍ଗରେ। ମୁଁ ତ ଭିଡ଼ିଓ ବନେଇବା ପାଇଁ ଯାଉଛି, ତୁ କ'ଣ ପାଇଁ ମୋ ସାଙ୍ଗରେ ଆସିବୁ? ସିଏ ସବୁବେଳେ ହିଁ ଏମିତି କରେ କି ମୁଁ ଯୁଆଡ଼େ ଯୁଆଡ଼େ ବି ଯାଏ, ରକି ବି ସିଆଡ଼େ ସିଆଡ଼େ ହିଁ ଯାଏ, କମ୍ପଲସରି ଏଇଟା। ଆସିକି ଏଠି ଇନୋସେଣ୍ଟ ହେଇକି ଶୋଇଛି। ମୁଁ ଆଉ ରକି ଚାଲିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ମାନେ ମୁଁ ଭିଡ଼ିଓ ସୁଟ୍ କରିବି ଆଉ ରକି ମୋତେ ଡିଷ୍ଟର୍ବ କରିବ, ଏଇଟା କନଫର୍ମ। ଯିବା ଆଗରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ତ ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି ସବସ୍କ୍ରାଇବ୍ କରିବେ ଆଣ୍ଡ ଗୋଟେ ଲାଇକ୍ ନିହାତି କରିବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you so much.